ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି, ପ୍ରତି କର୍ମଚାରୀଙ୍କ ଦରମାରୁ ତ୍ରିରଙ୍ଗା ପାଇଁ କଟିବ ଟଙ୍କା। ସାରା ଦେଶରେ ଏବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ପାଳନ କରାଯାଉଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସେମାନଙ୍କ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ଆହ୍ୱାନ ଦେଇଛନ୍ତି। ଏହାକୁ କେନ୍ଦ୍ର ସରକାର ହର ଘର ତିରଙ୍ଗା ନାମରେ ଏକ ଅଭିଯାନ ଚଳାଇଛନ୍ତି। ସେପଟେ ଭାରତୀୟ ରେଳ ବିଭାଗର ନିଷ୍ପତ୍ତି ମୁତାବକ ଦେଶର ସମସ୍ତ ରେଳ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ଦିଆଯିବାକୁ ଥିବା ତିରଙ୍ଗା ପତାକା ବାବଦରେ ଅର୍ଥ ଅସୁଲ କରିବ ବୋଲି ଜଣାପଡ଼ିଛି। ଏନେଇ ରେଳ ବିଭାଗ ପକ୍ଷରୁ ପ୍ରତି କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 38 ଟଙ୍କା ଲେଖାଏଁ ଆଦାୟ କରାଯିବ। ଏହାପରେ ରେଳ ବିଭାଗ ପକ୍ଷରୁ ସେମାନଙ୍କୁ ଘରେ ଉଡ଼ାଇବା ପାଇଁ ଏକ ତିରଙ୍ଗା ପତାକା ପ୍ରଦାନ କରାଯିବ। ତେବେ ସୂଚନା ମୁତାବକ, ଏକ ନିର୍ଦ୍ଦିଷ୍ଟ କମ୍ପାନୀ ରେଳ ବିଭାଗକୁ ତାଙ୍କ ଦ୍ୱାରା ପ୍ରସ୍ତୁତ ଜାତୀୟ ପତାକା ପ୍ରଦାନ କରିବ। ଏହାକୁ ରେଳ ବିଭାଗ ତାର କର୍ମଚାରୀଙ୍କୁ ବାଣ୍ଟିବ। ଏହି ପତାକାର ଦାମ 38 ଟଙ୍କା ରଖାଯାଇଛି। ଏହାକୁ ରେଳ କର୍ମଚାରୀମାନେ ନଗଦ ଟଙ୍କା ଦେଇ କିଣିପାରିବେ ନାହିଁ। ଏହି ଟଙ୍କା ସେମାନଙ୍କ ଦରମାରୁ କଟାଯିବ ବୋଲି କୁହାଯାଇଛି। ସେପଟେ ରେଳ ବିଭାଗର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ଉତ୍ତର କେନ୍ଦ୍ରୀୟ ରେଳ କର୍ମଚାରୀ ସଂଘ। ସଂଘର ମନ୍ତ୍ରୀ ଚନ୍ଦନ ସିଂ କହିଛନ୍ତି କି ସରକାର ଏହି ଅର୍ଥ କର୍ମଚାରୀ ଲାଭ କୋଷରୁ ନେଇ ପତାକା କିଣିବା କଥା। ହେଲେ ସରକାର କର୍ମଚାରୀଙ୍କ ଦରମାରୁ ଏହି ଟଙ୍କା କାଟିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ହେଲେ ରେଳ ସିପିଆର୍ଓ ଶିବମ ଶର୍ମା କହିଛନ୍ତି କି ଆଦେଶ ମୁତାବକ ରେଳ ବିଭାଗ କର୍ମଚାରୀଙ୍କୁ ପତାକା ବାଣ୍ଟିବ ଓ ତା ବାବଦରେ ସେମାନଙ୍କ ଦରମାରୁ 38 ଟଙ୍କା ଲେଖାଏଁ କଟାଯିବ। ସବୁଠାରୁ ବଡ଼ କଥା କି ରେଳ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପ୍ରଦାନ କରାଯିବାକୁ ଥିବା ପତାକା ବିଜେପି କାର୍ଯ୍ୟାଳୟ ପାଇଁ ଦଳ 20 ଟଙ୍କାରେ କିଣୁଛି। ଏହାସହ ଡାକଘର ଏହି ପତାକାକୁ 25 ଟଙ୍କାରେ କିଣୁଛି। ହେଲେ ରେଳ କର୍ମଚାରୀଙ୍କଠାରୁ 38 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।